ସବୁକୁ ମୁଁ ଡିଜେ ବାଜା ବଜେଇ ପ୍ରସେସନ କରି ବାଣ ଫୁଟେଇ ନେଇକି ମଶାଣିରେ ପୋଡ଼ିଦେବି, ଟିକେ ଲୋକ ମରିଗଲେ।
କଣ ଡିଜେ ବଜେଇକି ମଶାଣିକି ନବ? କଣ ମାମୁନି ଥେଇ ଥେଇ ନାଚିକି? ଆଉ ତମର ଉନ୍ନତ ଚିନ୍ତାଧାରା। ଆଚ୍ଛା, ତମେ କଣ କହୁଛ ବଡ଼?
ମୁଁ ତ ବୋହୂ ରାଜି ହେଇକି ଅଛି। ବାପା ସିନା 4 ମାସକୁ 4 ବର୍ଷ ଭାବୁଛନ୍ତି, ହେଲେ ଏତେ ସବୁ କଥା ଶୁଣିଲେ ମତେ ଭାରି ଡର ଲାଗୁଛି। ଯଦି 4 ମାସଟା 4 ଦିନରେ ପରିଣତ ହେଇଯାଏ, ତାହେଲେ ତ ମୋର ଚଉଠି ହେଇନଥିବ। ଆଉ ଅବଶିଷ୍ଟ ଦିନ ମୁଁ ବଞ୍ଚିବି କେମିତି?
ତାହେଲେ ଗୋଟେ କାମ କରିବା, ଆଉ କଣ, ମୁଁ ଭାବୁଛି ଯୋଉଦିନ ଆମର ବାହାଘର ସେଇଦିନ ଚଉଠି କାମ ସାରିଦବା।
ଆଉ କୋଉଦିନ କାହିଁକି, ଏବେ ତ ବାହାଘର ଆଜି ଚଉଠି, ସବୁ କାମ ସରିଯିବ ଏଇଠି।
ଆଉ
କିଏ ଜାଣେ, 4 ମାସଟା କାଳେ 14 ଦିନ ହେଇଯିବ, କଣ କରିବ?
ଆକୁ ହିଁ କହିବ ଯୋଗ୍ୟ ତମ ବାପା। ଇଏ କି ଝିଅର ଶାରୀରିକ ଶକ୍ତି ନୁହନ୍ତେ, ଜ୍ୱାଇଁ କମ ସେ କମ 14 ଦିନ ପର୍ଯ୍ୟନ୍ତ ବଞ୍ଚି ରହୁ ବୋଲି ଆଶା କରୁଛନ୍ତି।
କଣ କରିବି, ଭଗବାନ ମୋ କପାଳରେ ସେ ଲେଖି ଦେଇଛନ୍ତି। ବାବା, ମୋ ଜୋଇଁ ହାତରେ ଖଣ୍ଡେ କାଠ ବି ମୋ ଜୋଇଁ ଉପରେ ପଡ଼ିବନି ତାପରେ।
କାହିଁ ଗୋଟେ ଜ୍ୱାଇଁ ହଉଛ? ମୁଁ କଣ ତମ ଝିଅକୁ ବାହା ହେଇସାରିଲି, ତମ ଜ୍ୱାଇଁ ହେଇଗଲି?
ମୁଁ କିନ୍ତୁ ତମକୁ ନିଶ୍ଚୟ ବାହା ହେବି। ବାପା, କାନ୍ଦୁଛ କଣ ପାଇଁ ଯେ? ଆଉ ଡେରି କରନି, ଚାଲ। ସିଏ ତ ବର ହେଇକି ଅଛନ୍ତି, ମୁଁ ତ କନ୍ୟା ହେଇକି ଅଛି। ମୁଁ ଠାକୁରଙ୍କ ସାମ୍ନାକୁ ଯିବା, ମାଳ ଅଦଳ ବଦଳ କରିଦବା, ବାହାଘର ହେଇଯିବ।
ଚାଲ।
ଆସ।
କୁଆଡ଼େ ଯିବା?
ଠାକୁର।
ଆମେ କୋଉଠି ଅଛନ୍ତି? ଠାକୁର ସାମ୍ନାରେ ଅଛନ୍ତି।
ହଁ।
ଏଠି ସବୁ ରେଟ୍ ହବ ବୋଲିକି ମୁଁ ସିଆଡ଼ୁ ଆମର ଶସ୍ତାରେ କିଣି ଆଣିଛି ଫୁଲ ମାଳ, ସିନ୍ଦୁର, ଶଙ୍ଖା। ଏଇଠି ସେ ନହେଲେ ଏଇଠି ହେଇଯିବ। ଭିତରକୁ ଗଲେ ନନା ଖାଲି ପାଣି ଛିଞ୍ଚିବ, କହିବ ଦିଅ ଦିଅ।
ହଉ ହେଲା, ଦିଆ ଦିଆ। ଆଉ କଣ ଗୋଟେ ମନ୍ତ୍ରା ପଢା। ଆଶା ବଳ, ମୋ ବାପା ହେଲେଣି ଷୋଡ଼ଶ।
ଶୀଘ୍ର କର କର। ଆଉ ଡେରି ନ କରି ପକାଅ ଫୁଲ ମାଳ।
ହେଲା ହେଲା, ଆସ ଆସ, ପିତାଙ୍କ ଆଶୀର୍ବାଦ ନେବ, ଆସ, ପିତାଙ୍କ ଆଶୀର୍ବାଦ ନେବ।
କାହାକୁ ବାପା, ମତେ ନା ଠାକୁରଙ୍କୁ? କାହାକୁ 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 ହେଲେ କହିଲ, ମୁଁ ଜାଣିପାରିଲିନି।
ଆପଣ ପିତାଙ୍କୁ ବା।
ମୁଁ ଇଏ ମୁଁ କଣ କଲେ କରୁଛି ବାବା, ମୁଁ ତ ଠାକୁରଙ୍କୁ ଡାକୁଛି ତମର 100 ନାଇଁ, ଟିକେ ହେଇଗଲା ଆଉ ବାହାଘର ସରିଗଲା।
ହଁ, ସେଇ।
ତମେ ଫୁଲମାଳା ତା ବେକରେ ଗଳେଇଦେଲ, ସେ ତମ ବେକରେ ଗଳେଇଦେଲା, ତମେ ବର, ସେ କନ୍ୟା, ତମେ ସ୍ୱାମୀ, ସେ ସ୍ତ୍ରୀ, ସରିଗଲା।
ଆପଣ ବି ଶ୍ୱଶୁର ହେଇଗଲେ। ଆଚ୍ଛା, ସବୁ ହେଲା ଯେ ଶ୍ୱଶୁରୀ, ଗୋଟେ କଥା ମୋ ମୁଣ୍ଡକୁ ଭାରି ଷ୍ଟ୍ରାଇକ୍ କରୁଛି।
ସରିଗଲା। ବାବା, କାହିଁକି ବାବା?
କଣ ଦୁନିଆରେ କୋଉ ବାପା ତା ଝିଅ 4 ମାସ ଭିତରେ ବିଧବା ହବ ଜାଣିକି ତାକୁ ବାହା କରାଏ?
ନା ବାପା, ଏମିତି ବାପା ତମେ ବୁଝିଲେ କି, 50,000 ଟଙ୍କା ନେଇକି ଏରିଆ ବୁଲି ଆସ, ମୋ ଭଳିଆ ବାପା ପାଇବ କଣ କରିବି ବାବା?
କଣ
ମୋ ଭଳିଆ ମତେ ମୋ ପରିସ୍ଥିତି ସେଇଆ
ପରିସ୍ଥିତି? କଣ ପରିସ୍ଥିତି?
ବାବା। ତମକୁ ସତ ମତେ ମିଛ କଣ କହିବି? ଦିନେ ସକାଳୁ ସକାଳୁ ମୁଁ ମୁହଁ ଧୋଇନି, ଅଧମରେ ଜଣେ ଘର ଭିତରକୁ ତ୍ରିକାଳଦର୍ଶୀ ସନ୍ନ୍ୟାସୀ ପଶି ଆସିଲେ।
ହଁ,
109 ବର୍ଷ ହିମାଳୟ ଅଗରେ ତପସ୍ୟା। ବାପା, ସେ ମୋ ଘରେ କଣ ଦେଖିଲେ, ଖାଲି ତ ଡେଇଁଲେ, ଆଉ ବିଶେଷ କରି ମୋ ଝିଅକୁ ଦେଖିକି କହିଲେ, ଏଇ ତୋ ଝିଅ ହେଉଛି ଉଆଁସୀ କନ୍ୟା, ଇଏ ଜନ୍ମ ହେବା ମାତ୍ରେ ୟା ମାକୁ ଇଏ ଖାଇଛି, ୟାର ବାହାଘର ହେଇପାରୁନାହିଁ, ବୁଝିଲେ କି? ଇଏ ଯାହାକୁ ବାହା ହବ ସେ ଟୋକା 4 ମାସ ଭିତରେ ମରିଯିବ, ତୋ ଝିଅ ବିଧବା ହବ। ବାବା, ଏମିତି ଯେତେବେଳେ କହିଲେ ମୋ ପେଲେ ପୁରା ପାଣି ହେଇଗଲା, ମୋ ମୁଣ୍ଡ ଫୁଣ୍ଡ କାମ କଲାନି, ମୁଣ୍ଡ ବୁଲେଇଗଲା।
ବାପା, ବାପା, ଯାହା ହେଇଥିଲା ତମର ହେଇଥିଲା, ମୋର କିଛି ହେଇନଥିଲା।
ତୁ ରାଣ୍ଡ ହବୁ, ମୋ ମୁଣ୍ଡ ବୁଲେଇବନି ବାପା।
ତାପରେ କଣ ହେଲା?
ବାପା, ମୁଁ ନିର୍ବୁକା ହେଇକି ତାଙ୍କ ପାଦ ତଳେ ପଡ଼ିଗଲି, ବାବା ରକ୍ଷା କର ମୋ ଝିଅକୁ। ଏଇ କ୍ରୋଧ ମୋତେ ଗ୍ରାସ କରେ ନାହିଁ। 109 ବର୍ଷ ହିମାଳୟ ଅଗରେ ମୁଁ ତପସ୍ୟା କରିଛି, ବରଫ ଉପରେ ବସିକି ମୁଁ ପୁରା ଥଣ୍ଡା ଜଡ଼ ହେଇଯାଇଛି। ମୁଁ ତତେ ଅଭୟ ଦେଲି। ବାପା, ଶୂନ୍ୟରୁ ଗୋଟେ ଫୁଲ ଆଣିକି ନେଇଯାଇଲୁ। କହିଲେ ନେଇଯା, ଏଠୁ 4 କିଲୋମିଟର ବାଟ ହେଉଛି ଗୋଟେ ଅଣ୍ଡରା ଛକ, ସେ ଛକ ମୁଣ୍ଡରେ ଫୁଲଟିକୁ ରଖିଦେବୁ, ସାଷ୍ଟାଙ୍ଗ ପ୍ରଣିପାତ ହବୁ, ତୋର ସବୁ ରିଷ୍ଟ କଟିଯିବ। କିନ୍ତୁ ଗଲାବେଳେ ପଛକୁ ଚାହିଁବୁନି, ଆସିଲା ବେଳେ ଆଗକୁ ଚାହିଁବୁ।
ଇଏ ବଡ଼ ପ୍ରୋବ୍ଲେମ ତ ହେଇଥିବ, ତମେ ଫେରିଲ କେମିତି?
କଣ ବାପା, କଣ ବର୍ଣ୍ଣନା କରିବି ସେଦିନ ମୋ ପରିସ୍ଥିତି କଥା। ଗଲାବେଳକୁ ଭାବିଲି କେମିତି ଫେରିବି, ଆଗକୁ ଚାହିଁବି ନାହିଁ, ଫେରିବି କେମିତି ପଛେଇ, ମୁଁ ପୁରା ବେକଟାକୁ ମୋଡ଼ିଦେମି କେମିତି ବୁଲି। ବାବା କହିଥିଲେ ଫୁଲ ଉପରେ ନଜର ରଖିବୁ। ମୁଁ କହିଲି ବେକ ବୁଲଉ ବୁଲି ଏଇଟା ଫିକ୍ସ ହେଇଯିବ, ମୋଡ଼ି ହବନି ଆଉ। ଇଆଡ଼େ ମୁଣ୍ଡରେ ଗୋଟେ ଆଇଡ଼ିଆ ପଶିଲା, ଆଉ ମାନେ ଫେରିଲା ବେଳକୁ ଫୁଲ ଉପରେ ନଜର ରଖିବି ନା, ପଛେଇ ପଛେଇ ଚାଲିବି। ହଁ, ପଛେଇକି ଚାଲିଲି।
ଆଉ ପଛେ ପଛେ ଫେରିଲ।
ଆମର ଟିକେ ଅଣଓସାରିଆ କଂକ୍ରିଟ ରାସ୍ତା, ମୁଁ ହେଇଛି ସେ ବାଟେ ଯେତେବେଳେ ବାଇକ୍ ଫାଇକ୍ ଯାଏ, ଶବ୍ଦରେ ମୁଁ ଜାଣିପାରେ ମୋ ପଛକୁ ଯାଉଛି, ମାନେ ମୁଁ ସାଇଡ୍ ସାଇଡ୍ ଚାଲେ। ଏଇ ଯୋଉ ବାବା ବ୍ୟାଟେରୀ ଲଗା ସ୍କୁଟର ବାହାରି ନାହିଁ ନା, ଇଲେକ୍ଟ୍ରୋନିକ କ'ଣ ସ୍କୁଟର କହୁନାହାନ୍ତି, ତା ଶବ୍ଦ ନାହିଁ ବାବା, ମୁଁ ଜାଣିପାରିଲି ବାବା। ଆଇଲା ତ ସିଆଡ଼ୁ, ତାର କିଛି ଭୁଲ ନାହିଁ, ପୁରା ଭିତରେ ପୁରେଇ ଦେଲା। ମୁଁ ପଳେଇ ଆସିଲା ଆଗକୁ, ଏମିତି ଏମିତି ତାକୁ ଧରି ପକେଇଲି। ମୁଁ ଭାବିଲି ମରିଯିବିନି, ମରିଯିବି। କହିଲା, ତମେ ଏପଟେ କାହିଁ ଯାଉଥିଲ? ମୁଁ କହିଲି ଯାଉନଥିଲି, ଆସୁଥିଲି। କହିଲା, ମୁହଁଟା ସିଆଡ଼େ ଥିଲା ତମର, ଇଆଡ଼କୁ ମୁଁ ଯୁଆଡ଼କୁ ବୁଲଉଛି ତମେ ସେଇ ଆଡ଼କୁ ଆସୁଛ। ମୁଁ କହିଲି କ'ଣ କରିବି ବାବା, ମୁଁ ସାର୍ ଗୋଟେ ସାଧନା କରୁଥିଲି। ତୁ ଗାଡ଼ିଟାକୁ ବ୍ରେକ୍ କରିନି ବାବା, ବ୍ରେକ୍ କରିଦଉଛି ଏମିତି। କହିଲା, କୋଉଠି ବ୍ରେକ୍ କରିବି? ମୁଁ ବାବା ଏଇଖିଣା ସୋରୁମରୁ ବାହାର କରିକି ଆଣିଛି, ବ୍ରେକ୍ ସିଷ୍ଟମଟା କୋଉଠି ମୁଁ ଜାଣିନି ବାବା। ସିଏ ସିଷ୍ଟମ ପାଉ ପାଉ ମତେ ନେଇକି ଯୋଉ ଜାଗାରୁ ଆସିଥିଲି ସେଇଠି ପୁଣି ଚିଡ଼ି ଚାଡ଼ି ହେଇଗଲା ବାବା, ପଡ଼ିଗଲା ସବୁ। ଯାହା ସେଇ ବାବା କହିଥିଲେ, ତୋ ଝିଅ ଗୋଟେ ପୁଅକୁ ଭଲ ପାଉଛି, ନେଇଯା ତା ସାଙ୍ଗରେ ବାହାଘର କରିଦେବୁ, ସେ 4 ମାସ ଭିତରେ ମରିଯିବ, ତାପରେ ତୋ ଝିଅକୁ ନେଇକି ଅନ୍ୟତ୍ର ବାହା କରିଦେବୁ, ତୋ ଝିଅ ମଲା ପର୍ଯ୍ୟନ୍ତ ତା ମଥାରେ ସିନ୍ଦୁର ଲିଭିବ ନାହିଁ।
ଓହୋ, ସେଇଥିପାଇଁ ବାପ ଝିଅ ଦି ଜଣ ମିଶିକି ଗୋଟେ ପଞ୍ଚବାର୍ଷିକ ଯୋଜନା କରି ଆସିଛ ମତେ ଶୂଳିରେ ବଳି ପକେଇବାକୁ।
ନା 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 ନା, ବାପାଙ୍କ ଯୋଜନାରେ ମୁଁ ନଥିଲି।
ଆଉ?
ମୁଁ ତମ ପ୍ରେମକୁ ସାକାର କରିବା ପାଇଁ ଚାହୁଁଥିଲି।
ଆଉ ଏକା କଥା ହେଲା ନା। ଦେଖୁନୁ, ତାଙ୍କ ପଣ୍ଡିତ ତାଙ୍କ ଜାତକ ଦେଖି କହିଛନ୍ତି, ଏହି ବାହା ହେଲେ ସେ 4 ମାସ ଭିତରେ କଟିବେ।
ଆହା ଆହା, ମୁଁ କାଇଁ କଟିବି? ତୋ ମୁଣ୍ଡ ଖରାପ ନା କଣ? ମୁଁ କାଇଁ କଟିବି?
ତମେ ପା କହିଲ ତମ ପଣ୍ଡିତ, ତମ ପଣ୍ଡିତ ଜାତକ ଦେଖି କହିଯିବ।
ଓ ଆହା,
ହଉ, ତମ ପଣ୍ଡିତ କଥାରେ ନ କଟ। ଏଇ ଯୋଉ ତ୍ରିକାଳଦର୍ଶୀ ସନ୍ନ୍ୟାସୀ 109 ବର୍ଷ ହିମାଳୟ ଘରେ ବସିକି ତପସ୍ୟା କରିକି ଆସିଛନ୍ତି, ସିଏ କହିଛନ୍ତି ଏଇ ମୋ ଝିଅକୁ ବାହା ହେଲ, ମାତ୍ର 4 ମାସ ଗଣିଦିଅ, 4 ମାସ ଭିତରେ ତମେ।
ସେ ସନ୍ନ୍ୟାସୀ ତମକୁ ଚିତା କାଟିଛନ୍ତି।
ବାବା, ତାଙ୍କ ନାଁରେ ଭଗବାନ, ସେ ଭଗବାନ।
ବାପା, ବାପା,
ସନ୍ନ୍ୟାସୀ ଜଣକୁ କିଏ କହିଦିଅ ବଳ।
ଓ
ସେ ସନ୍ନ୍ୟାସୀ ଜଣକ କିଏ କି?
ଏ ସାକ୍ଷାତ ଭଗବାନ।
ଆଉ ନା, ଏ ସନିଆ ଭାଇ ସେ ସନ୍ନ୍ୟାସୀ।
ହଁ ହଁ,
ସନିଆ ଭାଇ ସନ୍ନ୍ୟା।
ହଁ, ତମେ ଆମ ପ୍ରେମକୁ ଗ୍ରହଣ କଲନି, ସନିଆ ଭାଇ ସେମିତି ଗୋଟେ ଯୋଜନା କଲେ।
ତମକୁ ଯେ ଫୁଲ ଦେଇ ପଠେଇଲି, ମୁଁ କହିଲି ବେଗ୍ ସାଇଡ୍ ହେଇ ଫେରିବ, ତାରି ଭିତରେ ଜମି ନାମଜାରି କରି ଦଲିଲ କରି ହଳ କରିଦେଇଛି, ଉନ୍ନତ ମାନର ମଞ୍ଜି ବି ପୋତି ଦେଇଛି, ଖାଲି ଉତ୍ପାଦନକୁ ଅପେକ୍ଷା। ଆଉ ତମେ ଯଦି ଆଜି ତମ ଝିଅ ସହିତ ମୋର ବାହାଘର କରିଦେଇନଥାନ୍ତ, ସେ ମଞ୍ଜିରୁ ଦିନେ ବିରାଟ କାୟ ଗଛ ସୃଷ୍ଟି ହେଇଥାନ୍ତା।
କଣ କହୁଛ?
ତମକୁ ପଚାରିଥାନ୍ତା, ମୋ ବାପା କାଇଁ, ମୋ ବାପା କାଇଁ?
ଏ ଶଳା, କୋଉ ବାପ ମାନେ ଏ ଝିଅକୁ ବିଶ୍ୱାସ କରିବନି, ଏଭଳିଆ ଝିଅକୁ। ଏ ଝିଅ, ଇଏ ଦି ଜଣ ମିଶିକିରି ମତେ ଚିତା କାଟିଦେଲେ ରେ।
ବାପା, ବାପା, ଚାଲୁନା ଘରକୁ ଯିବା। ଆଜି ବା ଆମ ଚଉଠି।
ତୋର ଭାରି ଚଉଠି, ମୁଁ ମରିବି କୋଉଠି?
ଚାଲ ଘରେ, ଚାଲ।
ଆଉ ଘରକୁ ଚାଲ।
ଘରକୁ କିଛି ଦେବି ନାହିଁ, ଦେବି ନାହିଁ ବାବା, ଦେବି ନାହିଁ।